ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ପତିଆଲପଡ଼ା ବିଟ୍ ଘାନ୍ତିଗୁଡ଼ା ଲଣ୍ଡା ପାହାଡ଼ ଉପରେ 10 ହେକ୍ଟର ଜଙ୍ଗଲକୁ ବୃକ୍ଷରୋପଣ କରି ଲଣ୍ଡା ଜଙ୍ଗଲକୁ ସବୁଜ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବନପାଳ ଶ୍ରୀ କେଶବ କୁମାର ଡଣ୍ଡସେନାଙ୍କ ସହିତ ବନରକ୍ଷୀ ପୁରୁଷୋତ୍ତମ ନାଙ୍ଗ। ଗ୍ରାମବାସୀଙ୍କୁ ସଚେତନ କରିବା ସହିତ ସହଯୋଗ କରିବା ପାଇଁ ଆବେଦନ କରିଛନ୍ତି ଓ 72ତମ ବନ ମହୋତ୍ସବରେ ବୃକ୍ଷରୋପଣ କାର୍ଯ୍ୟକୁ ସ୍ଥାନୀୟ ଘଣ୍ଟିଗୁଡ଼ା ସରପଞ୍ଚ ଶ୍ରୀମତୀ ମାମିତା ସୁଆନୀ ସହଯୋଗ କରିଛନ୍ତି। ନୂଆପଡ଼ାରୁ ସତୀଶ ଯୋଶୀଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
କରୁଛନ୍, ତାର ଉଦ୍ଦେଶ୍ୟ କାଣା ସାର୍, ଆରୁ କେତେ ଗଛ ଲଗାବେ ଆଉ କେନ୍ ହିସାବେ ଆପଣ ମେଣ୍ଟେନ୍ କରିବେ?
ଏଇଟା ସରକାରଙ୍କର, ଆଜି ଓଡ଼ିଶା ସରକାରଙ୍କର ନିୟମ ଅନୁସାରେ ଏଇ ଜୁଲାଇ ମାସର ପ୍ରଥମ ସପ୍ତାହ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଆମେ ବନ ମହୋତ୍ସବ ପାଳନ କରୁଛୁ ଏବଂ ସମସ୍ତଙ୍କ ଲୋକଙ୍କୁ ନେଇକରି ସଚେତନ କରିକରି ସମସ୍ତଙ୍କର ଘର ବାଡ଼ି ଜଙ୍ଗଲ ପାହାଡ଼ରେ ବୃକ୍ଷରୋପଣ କରିବା ଲାଗି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆଉ ଏଇଟା ଆମର ଗୋଟେ ସପ୍ତାହ, ଏଇଟା ଗୋଟେ ସପ୍ତାହ ଚାଲବା। ଆମେ ସମସ୍ତେ ଲୋକଙ୍କୁ ସଚେତନ କରିକରି ସମସ୍ତଙ୍କ ଘର ବାଡ଼ିରେ ଲଗାଇବା ଲାଗି କର୍ମା। ଏଇଟା ଘଣ୍ଟିଗୁଡ଼ା ଗ୍ରାମ ପଞ୍ଚାୟତର ଏଇ ଲଣ୍ଡା ପାହାଡ଼ରେ ପଡ଼ିଥିଲା। ଆମେ ତାକୁ 10 ହେକ୍ଟର ଜଙ୍ଗଲ ବିଭାଗରୁ ବାଡ଼ ହିଲ କରିବା ପାଇଁ ନେଇଛୁ ଏବଂ ଏଇଥିରେ ଅନେକ ପ୍ରକାର ଚାରା ବୃକ୍ଷରୋପଣ କରୁଛୁ, ଗାଁଙ୍କର ସହାୟତାରେ ନେଇ କରୁଛୁ ଏବଂ ଏଇଠାରେ କରିବା ଦ୍ୱାରା ଏଇ ପାହାଡ଼ଟା ସବୁଜ ହେଲେ ଭବିଷ୍ୟତରେ ଲୋକଙ୍କର କାମ ଦେବ ଏବଂ ଅମ୍ଳଜାନ ଦେଇ ପାଇଁ ଆମେ ଏ ବୃକ୍ଷରୋପଣ କରୁଛୁ। ଏଇଟା ଜଙ୍ଗଲ ବିଭାଗ ଖଡ଼ିଆଲ ଅନ୍ତର୍ଗତ ସିନାପାଲି ରେଞ୍ଜର ପତେଲପଡ଼ା ସେକ୍ସନର ଏଇ ଘଣ୍ଟିଗୁଡ଼ା ଗ୍ରାମ ପଞ୍ଚାୟତରେ ଆମେ ଏ ବର୍ଷ କାର୍ଯ୍ୟକ୍ରମ କରୁଅଛୁ।
ହଁ ମ୍ୟାଡ଼ାମ୍, ଆଜି ଆପଣକେ ଯେନେ ଗେଷ୍ଟ ହିସାବରେ ଡକା ହେଲା ସାର୍ ବନ ମହୋତ୍ସବରେ, ଆପଣକେ କେମିତି, ଆପଣଙ୍କ ଅନୁଭୂତି କେମିତି ରହିଲା ଆଉ ଆପଣ କାଣା ଚାହୁଁଛନ୍?
ବହୁତ ଭଲ ଲାଗୁଛି ଯେ ଆଜି ଏଇ ଘଣ୍ଟିଗୁଡ଼ା ପଞ୍ଚାୟତର ଘଣ୍ଟିଗୁଡ଼ା ଗ୍ରାମରେ ବୃକ୍ଷରୋପଣ ହେଉଛି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟକେ ବି ଧନ୍ୟବାଦ ଯେ ସେମାନେ ବୃକ୍ଷରୋପଣ କରୁଛନ୍ତି। ଏମିତି ଆଗକୁ ବହୁତ ଭଲ ଭାବରେ ବୃକ୍ଷରୋପଣ କରିଚାଲନ୍ତୁ ଏବଂ ଏଇ ଘଣ୍ଟିଗୁଡ଼ା ଗ୍ରାମ ଯେମିତି ଉଜ୍ଜଳ ହେବ, ବୃକ୍ଷରୋପଣ ହେବ, ଆଗକୁ ବଢ଼ିବ ବୋଲି ମୋ ଆଶା ଓ ବିଶ୍ୱାସ। ସାର୍ମାନଙ୍କୁ ମଧ୍ୟ ଅନୁରୋଧ ଯେ ଆହୁରି ବହୁତ ଭଲ ଭାବରେ ଗଛ ଲଗାନ୍ତୁ ଆଉ ଟିକେ ଚେଷ୍ଟା କରନ୍ତୁ ଯେ ଯେମିତି ବୃକ୍ଷ ମାନେ ରୋପା ହେଲାଟା ଟିକେ ଧ୍ୟାନ ଦେବେ, ମରି ନଯାଉ, ଭଲ ଭାବରେ ବଢ଼ୁ।